ରାଉରକେଲା ମାଲଗୋଦାମ ଅଞ୍ଚଳରେ ଜଣେ ଏମସିଏ ଶେଷ ବର୍ଷର ଛାତ୍ରୀଙ୍କୁ ଅପହରଣ ଅଭିଯୋଗ ହୋଇଛି। ଚାକିରି ଦେବା ନାଁରେ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏମସିଏ ଶେଷ ବର୍ଷର ଛାତ୍ରୀ ଗତ 24 ତାରିଖରୁ ନିଖୋଜ ଅଛନ୍ତି। ତେବେ ଛାତ୍ରୀଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ଏହି ଘଟଣାରେ କିଛି ଯୁବକଙ୍କ ସମ୍ପୃକ୍ତି ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀଙ୍କ ପରିବାର ପକ୍ଷରୁ ରାଉରକେଲା ଉଦିତନଗର ଥାନାରେ ଗତ 24 ତାରିଖରେ ଅଭିଯୋଗ କରାଯାଇଛି। ଏପଟେ ଛାତ୍ରୀଙ୍କ ମୋବାଇଲ ସିମ୍ ଭୁବନେଶ୍ୱରରୁ ମିଳିଥିବା ଦୁଇ ଜଣ ଅଜଣା ଯୁବକ ଫୋନ୍ କରି ଛାତ୍ରୀଙ୍କ ଘର ଲୋକଙ୍କୁ କହିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଲି ଖାନ ନାମକ ଜଣେ ଯୁବକ ଫୋନ୍ କରି ଛାତ୍ରୀଙ୍କୁ ବିବାହ କରିଥିବା ପରିବାର ଲୋକଙ୍କୁ କହୁଥିବାରୁ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିଖୋଜ ଛାତ୍ରୀଙ୍କ ବିବାହ ପରିବାର ଲୋକଙ୍କ ସହମତିରେ ବିବାହ ରାଉରକେଲା ସହରରେ ଠିକ୍ କରାଯାଇଥିଲା। ତେବେ ଛାତ୍ରୀଙ୍କ ସହମତିରେ ବିବାହ ଠିକ୍ ହୋଇଥିବାରୁ ତାଙ୍କୁ ଅପହରଣ କରାଯାଇ ଅଜଣା ସ୍ଥାନରେ ଅଟକ ରଖାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅବନୀ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ଆଲୋଚନା ପାଇଁ। ଅବନୀ, ରାଉରକେଲା ଯେଉଁ ଯୁବତୀଙ୍କୁ ଅପହରଣ କରାଯାଇଛି ବୋଲି କୁହାଯାଉଛି, କ'ଣ ପ୍ରକୃତ ଘଟଣା କ'ଣ ରହିଛି?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରର ମାଲଗୋଦାମ ଅଞ୍ଚଳରେ ଜଣେ ଛାତ୍ରୀ ଅଛନ୍ତି ପ୍ରିୟଙ୍କା ବର୍ମା, ଯିଏକି ଏମସିଏ ର ଶେଷ ବର୍ଷର ଛାତ୍ରୀ ଥିଲେ। ତାଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ 24 ତାରିଖ ଦିନ 12ଟାରୁ ସେ ଘରୁ ନିଖୋଜ ଅଛନ୍ତି ଏବଂ ସେ ତାଙ୍କର ଯୋଉ ଲାପଟପ୍ ଅଛି, ସେ ଲାପଟପ୍ ମରାମତି କରିବା ପାଇଁ କହି ଘରୁ ଯାଇଥିଲେ ଏବଂ ଯିବା ପରେ ତାଙ୍କ ମୋବାଇଲ ସୁଇଚ ଅଫ୍ ହେଇଯାଇଛି ଏବଂ ସେ ବର୍ତ୍ତମାନ କେଉଁଠି ଅଛନ୍ତି ନିର୍ଦ୍ଦିଷ୍ଟ ଭାବେ ପରିବାର ଲୋକ ଜାଣିପାରୁନାହାନ୍ତି। ଯେତେବେଳେ ସେ ତାପରେ କିଛି ଦିନ ପରେ ତାଙ୍କୁ ଦୁଇ ଜଣ ଯୁବକ ଫୋନ କରିଥିଲେ ଏବଂ ସେ କହିଥିଲେ ଯେ ତାଙ୍କର ଯୋଉ ମୋବାଇଲର ସିମ୍ଟି ଅଛି ତାକୁ ଭୁବନେଶ୍ୱରରୁ ପାଇଛନ୍ତି। କିନ୍ତୁ ଯେତେବେଳେ ପରିବାର ଲୋକ ତାକୁ ପଚାରିଥିଲେ, ସିମ୍ଟା ଯଦି ରାସ୍ତାରେ ଫୋପାଡ଼ିଥିଲା ତମେ କିପରି ପାଇଲ ଏବଂ ତମର ମୋବାଇଲ ନମ୍ବର ଦିଅ, ସେ ଦୁଇ ଜଣ ଯୁବକ ତାଙ୍କ ମୋବାଇଲ ନମ୍ବର ଦେଇନଥିଲେ ଏବଂ କେବଳ ସିମ୍ ପାଇଛନ୍ତି ବୋଲି କହୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ତାଙ୍କର ଏଇ ଯୋଉ ଅପହରଣ ପଛରେ କିଛି ଯୁବକ ସମ୍ପୃକ୍ତ ଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଏଇ ଯୋଉ ଯୁବତୀ
ତାଙ୍କ ଅପହରଣ ପଛରେ କାହାର ହାତ ରହିଛି ପରିବାର ପକ୍ଷରୁ ଯୋଉ ଅଭିଯୋଗ କରିଛି, ପରବର୍ତ୍ତୀ ସମୟରେ ତାହା ତଦନ୍ତ ପରେ ହିଁ, ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।